କଳାହାଣ୍ଡି ଜିଲ୍ଲାର କେଗାଁ ଥାନା ଅଧୀନସ୍ଥ ପଦ୍ମପୁର ବାଲିପଡ଼ା ଗ୍ରାମରେ ଏକ ଅଘଟଣ ଘଟିଛି, ଯାହାକି କୂଅ ଭିତରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି କେଗାଁ ଥାନା ଅଧୀନ ନୂଆଗାଁ ପଞ୍ଚାୟତ ପଦ୍ମପୁର ବାଲିପଦର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଶବର। ମିଳିଥିବା ସୂଚନା ଅନୁଯାୟୀ ପୂର୍ଣ୍ଣଚନ୍ଦ୍ର ଗତ ସୋମବାର ଦିନ କେଗାଁ ଆଞ୍ଚଳିକ ବ୍ୟାଙ୍କକୁ ଯାଇଥିଲେ। ତେବେ ଫେରିବା ସମୟରେ ଗାଁର ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ସେଠାରେ ମଦ ପିଇବା ପରେ ଆଉ ଘରକୁ ଫେରିନଥିଲେ। କିନ୍ତୁ ତାଙ୍କର ଫେରିବା ବିଳମ୍ବ ହେବାରୁ ତାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ପାଇନଥିଲେ। ପରେ ଗାଁର ଏକ କୂଅରେ ଗୋଟିଏ ମୃତଦେହ ଭାସୁଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ମୃତକଙ୍କ ପରିବାର ଲୋକମାନେ ସେଠାରେ ପହଞ୍ଚି ମୃତଦେହଟିକୁ ଚିହ୍ନଟ କରିଥିଲେ। ତେଣୁ ମୃତକଙ୍କ ଭାଇ କେଗାଁ ଥାନାରେ ତାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ଶବରକୁ କେହି ହତ୍ୟା କରିଥିବା ଅଭିଯୋଗ ଥାନାରେ ଲିଖିତ ଆକାରରେ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ କେଗାଁ ଥାନା ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଓ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଶବକୁ ଉଦ୍ଧାର କରିବା ପରେ ତଦନ୍ତ ଜାରି ରଖିଛନ୍ତି।
ସେ ଡାକି ଯାଇଥିଲା ଯେ ଆମ ଘରେ ତମର ଲୋକ ଅଛି ଆର୍ ଚାଲ ଆନବ ବୋଇଲା। ମୁଇଁ ତ ଏକ୍ସଟ୍ରା ଘର ଗୋଟେ ମା ଭେନ ମୋକେ ଜୋର ଆନୁଛେ। ବୋଇଲେ ତମର ବାବୁ ଯେ ଆମର ବାବୁ ବସ୍ତି ପଡ଼ା ଅଛେ ବଇନି। କେନ୍ତା ବୋଲା ସେ ବୋଇଲା ଯେ ଆମର ବାବୁ ଆସିଲା ଆରୁ ମଦୁଆ ମାନେ ଆନିକରି ରଖିଛୁ ଘରେ ବୋଲିକରି ଝଗଡ଼ା ଲାଗିକରି ଖୁରି ଗିନାକେ ଚୁପି ଦଉଛି ଗନ୍ଧ ବୋଲାକେ ବୋଇଲା।
ତ କହିଗଲା ପରେ ତମେ ଡାକି ଯାଇଥିଲ?
ବୋଇଲେ ପାଏନ୍ ବର୍ଷା ହଉଥିଲା, ମୁଇଁ ଗୋଟେ ଲୋକ ବୋଲିକରି ଧୁରିଆ ଲୋକ ଯେ ନେଇ ଆସି। ସକାଳେ ଝଗଡ଼ା ଲାଗୁଥିଲା ବୋଲି ଗୋଟେ ଲୋକ ପଚାରେ ଯେ ଝଗଡ଼ା ଝଗଡ଼ି ନେଇ ଲାଗବା ଲାଗେ, ଝଗଡ଼ା ନେଇ ଲାଗବାର ହେଲେ କିଏ ଗାଁକେ ଯାଇଥିବେ ବୋଲଛେ ମୁଇଁ।
ହଁ।
ପଛେ ଆମେ ଶୁଣୁଛୁ ଯେ ନେଇ ଚୁଆନ ପଡ଼ିଛେ ବୋଲିକରି।
ଯେ ତମେ ଏଟା କାଣା ଭାବୁଛ?
ଆମେ ହତ୍ୟା ଭାବୁଛୁ।
ହଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।